ଶିମିଳିପାଳ ଜାତୀୟ ଉଦ୍ୟାନ ଆମ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଅବସ୍ଥିତ ଏକ ଜାତୀୟ ଉଦ୍ୟାନ ଅଟେ। ଏଠାରେ ମହାବଳ ବାଘ, ହରିଣ ଓ ଅନ୍ୟାନ୍ୟ ଜାତିର ଜୀବଜନ୍ତୁ ବାସ କରନ୍ତି। ବିଶେଷ କରି ବାଘମାନଙ୍କ ପାଇଁ ଶିମିଳିପାଳ ଜାତୀୟ ଉଦ୍ୟାନଟି ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ତେବେ ଏହି ଶିମିଳିପାଳ ନାମ ଶିମୁଳି ବା ରେଡ୍ ସିଲ୍କର ଘନ ଜଙ୍ଗଲର ଅବସ୍ଥିତିରୁ ଆସିଛି। ଚାଲନ୍ତୁ ଜାଣିବା ଆଜି ଏହି ଶିମିଳିପାଳ ଜାତୀୟ ଉଦ୍ୟାନର ଅବସ୍ଥିତି ବିଷୟରେ। ଏହି ଅଭୟାରଣ୍ୟର ଆୟତନ 845.70 ବର୍ଗ କିଲୋମିଟର। ଏହା ମଧ୍ୟରେ ଜୋରନ୍ଦା ଓ ବରେହିପାଣି ଜଳପ୍ରପାତ ରହିଛି। ଶିମିଳିପାଳରେ 99ଟି ମହାବଳ ବାଘ, 432ଟି ବଣୁଆ ହାତୀ ଅଛନ୍ତି। ଏହାଛଡ଼ା ଶିମିଳିପାଳରେ ଗୟଳ, ଚଉଶିଙ୍ଗା ହରିଣ ଆଉ ଏକ ଅର୍କିଡାରିୟମ ମଧ୍ୟ ଅଛି। ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଶିମିଳିପାଳ ଅଭୟାରଣ୍ୟ ରାଜ୍ୟ ତଥା ଦେଶର ସର୍ବବୃହତ ବିଷୁବ ମଣ୍ଡଳୀୟ ଜଙ୍ଗଲ। ସମୁଦ୍ର ପତ୍ତନଠାରୁ 1165.6 ମିଟର ଉଚ୍ଚରେ ଅବସ୍ଥିତ ମେଘାସନୀ ପର୍ବତ ଏହାର ଉଚ୍ଚତମ ଶୃଙ୍ଗ। ଏହି ପର୍ବତମାଳାର ସଂକୀର୍ଣ୍ଣ ଉପତ୍ୟକା ମଧ୍ୟ ଦେଇ ବୁଢ଼ାବଳଙ୍ଗ, ଗଙ୍ଗାହାର, ସୋନ, ଦେଓ, ସଞ୍ଜ, ଖଇରୀ ଓ ହଣ୍ଡନ ଇତ୍ୟାଦି ନଦୀ ପ୍ରବାହିତ ହେଉଛି। ଏହିଠାରେ ରାସ୍ନା ଜାତୀୟ ଉଦ୍ଭିଦର ପ୍ରଭାବ ଅଧିକ ରହିଛି। ଓଡ଼ିଶାରେ ମିଳୁଥିବା 128ଟି ପ୍ରକାର ଅର୍କିଡ ମଧ୍ୟରୁ କେବଳ ଶିମିଳିପାଳରେ 98 ପ୍ରକାରର ମିଳିଥାଏ। ଏ ଜାଗାରେ ଦୁଇଟି ସ୍ୱତନ୍ତ୍ର ଧରଣର ଅର୍କିଡ ମିଳିଥାଏ, ଯାହା ପୃଥିବୀର ଅନ୍ୟ କୌଣସି ମିଳେ ନାହିଁ। ତାର ନାମ ହେଉଛି ଏରିଆ ମେଘାସିନମ୍ ଓ ବୁଲବୋଫାଇଲମ୍ ପ୍ରାଣିଗ୍ରାହିନମ୍। ସେହିପରି ଗୁଡ଼ଇଏରା ଥାଇଲାଣ୍ଡ ପ୍ରଜାତି ଭାରତ ମଧ୍ୟରେ କେବଳ ଶିମିଳିପାଳରେ ମିଳିଥାଏ। ଶିମିଳିପାଳ ଅଭୟାରଣ୍ୟରେ 1015 ଜାତିର ଉଦ୍ଭିଦ, 149 ଜାତିର ପ୍ରାଣୀ, ଯେଉଁଥିରେ 46 ପ୍ରକାରର ସ୍ତନ୍ୟପାୟୀ ପ୍ରାଣୀ, 62 ପ୍ରକାରର ପକ୍ଷୀ, 29 ପ୍ରକାରର ସରୀସୃପ ଓ 12 ପ୍ରକାରର ଉଭୟଚର ପ୍ରାଣୀ ଦେଖାଯାଆନ୍ତି। ଏଠାରେ ଥିବା ଜୀବମାନଙ୍କ ମଧ୍ୟରେ ବାଘ, କଲରାପତରିଆ ବାଘ, ଜଙ୍ଗଲ ବିରାଡ଼ି, ବଳିଆ କୁକୁର ଓ ଗଧିଆ ଇତ୍ୟାଦି ମାଂସାଶୀ ଜୀବ, ହାତୀ, ଗୟଳ, ସମ୍ବର, କୁଟୁରା, ହରିଣ, ଗୁରାଣ୍ଡି ଇତ୍ୟାଦି ତୃଣଭୋଜୀ ଜୀବ ଓ ବାର୍ହା, ବଜ୍ରକାପ୍ତା, ଝିଙ୍କ, କଇଁଚ, ଅଜଗର ଓ ମଗର ଜାତୀୟ କୁମ୍ଭୀର ରହିଛନ୍ତି। ଶିମିଳିପାଳକୁ 27 ମେ 2009ରେ ୟୁନେସ୍କୋ ତରଫରୁ ବିଶ୍ୱ ଐତିହ୍ୟ ମାନ୍ୟତା ପ୍ରଦାନ କରାଯାଇଛି। ଅଭୟାରଣ୍ୟରେ ବଣଭୋଜି, ମଦ୍ୟପାନ ଏବଂ ପ୍ଲାଷ୍ଟିକ ବ୍ୟବହାରକୁ ନିଷେଧ ମଧ୍ୟ କରାଯାଇଛି। ପର୍ଯ୍ୟଟକମାନେ କେବଳ ନିରାମିଷ ରନ୍ଧା ଖାଦ୍ୟ ନେଇ ଭିତରକୁ ଯାଇପାରିବେ। ତେବେ ଆମ ରାଜ୍ୟର ଶିମିଳିପାଳ ଜାତୀୟ ଉଦ୍ୟାନକୁ ନେଇଥିବା ଆଜିର ଏହି ଇନଫର୍ମେସନଟି ଯଦି ଆପଣଙ୍କୁ ଭଲ ଲାଗିଛି, ତେବେ ଏହାକୁ ଲାଇକ୍ କରନ୍ତୁ ଏବଂ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଇନଫର୍ମେସନଟି ଆପଣଙ୍କୁ କିଭଳି ଲାଗିଲା, ମୋତେ କମେଣ୍ଟରେ ନିହାତି ଜଣାଇବେ। ଦେଶ, ଦୁନିଆ, ରାଜ୍ୟ ସହ ଜଡ଼ିତ ଏଭଳି ଅନେକ ଇନଫର୍ମେଟିଭ୍ ଭିଡ଼ିଓ ଯଦି ଆପଣ ଦେଖିବାକୁ ଚାହାନ୍ତି, ତାହେଲେ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।